ବରଗଡ ସାଇ ମନ୍ଦିର ପୁଲିଆ ଠାନେ ସଡକ ଦୁର୍ଘଟଣା। ବୁଧବାର 1:30 ବଜେ ବାଇକ୍‌କେ ଧକ୍କା ଦେଇଥିଲା କାର୍, ଆର୍ କାର୍ ଯାଇକରି ପିଟି ହେଲା ଟ୍ରକ୍ ଠାନେ। ଦୁର୍ଘଟଣାନେ ଖୁଣ୍ଟପାଲି କଲେଜ ଅଧ୍ୟକ୍ଷ ମନୋଜ ଆଚାର୍ଯ୍ୟଙ୍କର୍ ଜୀବନ୍ ଯାଇଥିବାର ସୂଚନା ମିଲିଛେ। ହସପିଟାଲକେ ନେଲା ପରେ ଡାକ୍ତର ଜୀବନ୍ ଯାଇଥିବାର ଘୋଷଣା କରିଥିଲେ। ଦୁର୍ଘଟଣାନେ କାରର ସାମନା କୁରକୁଟି ହେଇଯାଇଛେ। ବାଇକ୍ ଚାଳକକେ ଗୁରୁତର ହିସାବେ ଉଦ୍ଧାର କରିକିନା ହସପିଟାଲନେ ଭର୍ତ୍ତି କରିଛନ୍ ସ୍ଥାନୀୟ ଲୋକେ। କଲେଜ ଅଧ୍ୟକ୍ଷଙ୍କର ଦୁଇଟା ପୁଅ ଆର୍ ସ୍ତ୍ରୀ ଅଛନ୍। ତାଙ୍କର ପୈତୃକ ଗାଁ ବିରମାଲ ହେଇଥିବାର ବେଲକେ ବରଗଡ଼ ଅମ୍ବାପାଲି ଠାନେ ରହୁଥିଲେ। ଦୁର୍ଘଟଣା ଜାଗାନେ ବରଗଡ଼ ପୁଲିସ ପହଞ୍ଚିକରି ତଦନ୍ତ କରିଥିଲା। ସ୍ୱର୍ଗତ ମନୋଜ ଆଚାର୍ଯ୍ୟ ଜଣେ ଅଧ୍ୟାପକ, ଦକ୍ଷ ସଂଗଠକ, ସାହିତ୍ୟିକ ହିସାବେ ତାଙ୍କର ଛାପ ରହିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।